ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଭାବିଥିଲି ବ୍ଲଗ୍ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଲା ଶନିବାର, ତାରିଖ ବୋଧେ ମାର୍ଚ୍ଚ 2 କିମ୍ବା 3 ତାରିଖ ହେଇଯାଇଥିବ। ଆଉ ପୂର୍ବଦିନ ରାତିରେ ଗୋଟେ ବଢ଼ିଆ ପଣସ ଆମର ଆସିଥିଲା, ପଣସ କଠା ଯେଉଁଟା କହନ୍ତି। ଏଇଟା ବେଶୀ କଷି ନଥିଲା କି ବେଶୀ ମଞ୍ଜି ବି ହେଇନଥିଲା, ଯେଉଁଟା ବହୁତ ହି ବଢ଼ିଆ ପରଫେକ୍ଟ ଥିଲା ଯେଉଁଟା ଖାଇବା ପାଇଁ, ସେଇଭଳିଆ ପଣସ ଆସିଥିଲା। ଆଉ ପଣସ ତ ବହୁତ କିଛି ଆଇଟମ୍ ବନାଯାଏ, ଆପଣମାନେ ଜାଣିଥିବେ। ପଣସ କଠାର ତରକାରୀ ବନାଯାଏ, ଚିଲି ପଣସ ବନାଯାଏ, ଆଉ ବହୁତ କିଛି ଆଇଟମ୍ ପଣସରେ ବନାଯାଏ। ତ ସବୁଠାରୁ ମୋତେ ଯେଉଁ ଆଇଟମ୍ଟା ବହୁତ ହି ଭଲ ଲାଗେ, ଆଜି ମୁଁ ସେଇଟା ବନାଇବା ପାଇଁ ଯାଉଛି। ଆଉ ପ୍ରାୟତଃ ଓଡ଼ିଆ ଘରେ ପ୍ରାୟତଃ ସମସ୍ତେ ଜାଣିଥିବେ ଏଇଟା, ତ ମୁଁ ଆଉ ଟିକେ କହିଦେଉଛି। ପଣସର ଏଇଟା ଯେଉଁ ବରା କୁହନ୍ତି ବା ପିଠଉ ଦେଇ ଯେଉଁଟା ଭାଜନ୍ତି, ସେଇ ଆଇଟମ୍ଟା ମୋତେ ବହୁତ ହି ବଢ଼ିଆ ଲାଗେ ଆଉ ମୋତେ ସେଇଟା ବହୁତ ହି ସ୍ପେଶାଲ୍ ପସନ୍ଦ ଲାଗେ। ଆଉ ସେଇଟା ଗରମା ଗରମ ଯଦି ବନଉଥିବ, ଖାଉଥିବ, ତ ଆହୁରି ବଢ଼ିଆ ଲାଗିବ। ଯେହେତୁ ଏ ପଣସରେ ବେଶୀ ମଞ୍ଜି ହେଇନଥିଲା, ତ ଏଇ ସମୟରେ ହିଁ ଏଇ ପଣସଟାର, ଏଇ ପଣସ କଠାର ସେଇ ଆଇଟମ୍ଟା ବନେଇଲେ ଭଲ ଲାଗିବ। ତ ଆଜି ତ ସେମିତି ବ୍ଲଗ୍ କିଛି ବନେଇବାର ମୋ ମୁଡ଼୍ ନଥିଲା, କିନ୍ତୁ ଏଇ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଟିକେ ଚାହିଁବି। ତ ଏଇଠି ପଣସ ମୁଁ କାଟି ଦେଇଥିଲି ତା ପୂର୍ବ ଦିନରୁ। ତା ପୂର୍ବ ଦିନ ଟିକେ ଡାଲମା ବନେଇ ଦେଇଥିଲି। ଆଉ ଯେଉଁ ଟିକେ ଖଣ୍ଡ ଥିଲା, ତାକୁ ମୁଁ ତ ସେମିତି ଗୋଟେ ପଣସ 3 ଥର କି 4 ଥର ହେବ, ତାକୁ ମୁଁ ଟିକେ ହାତରେ ଭଲସେ ତେଲ ମାରିଦେଲି, ସେ ଛୁରୀରେ ବି ତେଲ ଲଗେଇଦେଲି, ଆଉ ସେ ଯେଉଁ ଚପିଂ ବୋର୍ଡ଼ଟା ତା ଦେହରେ ବି ତେଲ ଲଗେଇ ଦେଇଛି, କାହିଁକି ନହେଲେ ପୁରା ଅଠା ଲାଗିଯିବ ତା ଦେହରେ। ଆଉ ତାକୁ ଟିକେ ପିସ୍ ପିସ୍ କରି କାଟିଦେବି, କାହିଁକିନା ପୁରା ପତଲା ପତଲା କରି ଟିକେ କାଟିବି ତାକୁ, ମାନେ ଯେମିତି ବରା ଭଳିଆ କରିବା ପାଇଁ ସୁବିଧା ହେବ ତାକୁ ସେ ଭାଜିବା ପାଇଁ। ତ ତାକୁ ମୁଁ ସେଇଭଳିଆ ହିଁ କାଟି ଦେଉଛି। ଆଉ ପଣସ ତ କାଟିବା ପାଇଁ ଟିକେ କଷ୍ଟ ହୁଏ, ଜାଣିଥିବେ। ସେମିତି ମୋର ବେଶୀ ମାନେ ପଣସ ତ ଏତେ ଆସେନି, କିନ୍ତୁ ମୋତେ ଆଜି ଇଚ୍ଛା ହେଲା ଖାଇବା ପାଇଁ, ତ ମୁଁ କହିଥିଲି, ତ କେବେଠୁ ହଜବେଣ୍ଡକୁ କହିଥିଲି, ତ ସେ ତା ପୂର୍ବଦିନ ନେଇ ଆସିଥିଲେ 2 ଦିନ ଆଗରୁ। ଆଉ ଏଇଠି ମୁଁ ପଣସଟାକୁ ତେଲ ଲଗେଇ ଭଲସେ କାଟୁଛି, କଷ୍ଟେ ମଷ୍ଟେ ତାକୁ ପିସ୍ ପିସ୍ କରି କାଟିବି। ତ କାଟି ଦେଇକି ତାକୁ ଟିକେ ଭଲସେ ଲୁଣ ହଳଦୀ ଦେଇକି ସିଝେଇ ଦେବି, ତାପରେ ଯେମିତି ହେବା କଥା ପ୍ରୋସେସିଂ କରିବି। ତ ଦେଖନ୍ତୁ କେମିତି କ'ଣ କରୁଛି। ତ ପଣସ ଗୁଡ଼ା ତ ମୁଁ ଅଲରେଡ଼ି କାଟି ଦେଇଥିଲି, ଆଉ କାଟିକି ବି ଯେଉଁ ଜାଗାରେ ରଖିବେ ତା ଦେହରେ ବି ଟିକେ ତେଲ ପକାଇଦେବେ, ନହେଲେ ସେ ବେଲା କିମ୍ବା ଜାଗାରେ ପୁରା ଅଠା ହେଇଯିବ। ଆଉ ଏଇଠି ଟିକେ ଚାଉଳ ମଧ୍ୟ ବତୁରେଇ ଦେଇଛି ରେସିପି ପାଇଁ। ଏଇଠି ଯେଉଁ ପଣସ ଗୁଡ଼ା କାଟିକି ରଖିଥିଲି, ତାକୁ ପ୍ୟାନ୍ରେ ଟିକେ ପାଣି ଦେଇକି ଆଉ ଲୁଣ ଟିକେ ହଳଦୀ ଟିକେ ଦେଇକି ତାକୁ ଭଲସେ ସିଝିବା ପାଇଁ ବସେଇ ଦେଇଛି। ଟିକେ ସିଝିଯିବ, ତାପରେ ଆମେ କରିବା। ଆଉ ଏଇଠି ମୁଁ ଅରୁଆ ଚାଉଳ ବତୁରେଇଛି, ଯେଉଁଟା ପିଠଉ ପାଇଁ ବଟାଯିବ, ସେଇଥିପାଇଁକା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଲା ଶନିବାର ଆଉ ଡେଟ୍ ହେଉଛି ଆଜି 2 ମାର୍ଚ୍ଚ, ମାର୍ଚ୍ଚ 2 ତାରିଖ। ତ ମୁଁ ଆଜିର ବ୍ଲଗ୍ ତ କହିବିନି, ଗୋଟେ ସୁନ୍ଦର ଛୋଟ ରେସିପିଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଭାବିଥିଲି ବ୍ଲଗ୍ କିଛି ବନେଇବିନି ଆଜି, ଗୋଟେ ମୁଁ ଗୋଟେ ବ୍ଲଗ୍ ଯିବ, ଲାଷ୍ଟ ସଣ୍ଡେର ବ୍ଲଗ୍ଟା ମୁଁ ଆଜି ପୋଷ୍ଟ କରିବି, କାହିଁକିନା ମୁଁ ଟିକେ ଏଡ଼ିଟିଂ ଫେଡ଼ିଟିଂ କରିବା ମୋତେ ସମୟ ଟିକେ ହେଉନି। ଆଉ ସେମିତି ରେଗୁଲାର ବ୍ଲଗ୍ କ'ଣ କ'ଣ ପକେଇବି ବୋଲି ଭାବିକି ସେଇ ଖାଇବା ପିଇବା ଡେଲି ରୁଟିନ୍ ଆଉ କେତେ ସେୟାର କରିବି, ସେଥିପାଇଁ ମୁଁ ପକାଇବାକୁ ଟିକେ ଆଗ୍ରହ କରୁନି। ତ ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରିଛି ଲଞ୍ଚ ଟାଇମ୍ରେ, ମାନେ ଅଲରେଡ଼ି ଲଞ୍ଚ ଖାଇବା ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଶୁଭ ସକାଳ ତ ଆଉ କହିପାରିବିନି, ତ ଗୁଡ୍ ନୁନ୍ କହିବି। ତ ଆପଣମାନେ ଆଶା କରୁଛି ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ଦେଖୁଛନ୍ତି, so please like, share, comment ସହିତ ସବସ୍କ୍ରାଇବ୍ କରିନେବେ, ଯାହାକି ଫ୍ରି, ପୁରା ଫ୍ରି ଅଛି, ଜମା ବି ପଇସା ପଡ଼ିବନି। ଆଉ ସବସ୍କ୍ରାଇବ୍ରେ ଜମା ବି କଞ୍ଜୁସ କରନ୍ତୁ ନାହିଁ। ତ ମୁଁ ତ ଟିକେ କ୍ଲିପ୍ ଷ୍ଟାର୍ଟିଂ ଆପଣଙ୍କୁ ଦେଖେଇ ଦେଇଥିଲି। ଆଜି ପଣସ ଯେଉଁ କଠା ଯେଉଁଟା କୁହନ୍ତି, କଞ୍ଚା ପଣସ, ଯେଉଁଟା ବେଶୀ ମଞ୍ଜି ନଥିବ, ଟିକେ କଅଁଳିଆ କଅଁଳିଆ ଥିବ, ସେଇ ପଣସ ଆମର ଆସିଥିଲା। ତ ମୁଁ ତାକୁ ଗୋଟେ ଥର ଡାଲମା ବି ବନେଇ ଦେଇଥିଲି, ଗୋଟେ ମିଡ଼ିଲ୍ ସାଇଜ୍ର ପଣସ। କିନ୍ତୁ ମୁଁ ଯେହେତୁ 2 ଜଣ ରହୁଛୁ, ତ ଖାଇ ହେବନି। ତ ମୋତେ ପଣସର ଯେତେ ଆଇଟମ୍ ଅଛି, ପଣସ ତ ବହୁତ ଆଇଟମ୍ କରନ୍ତି, ଚିଲି ପଣସ ବି କରନ୍ତି, ପଣସ କଠା କଷା କରନ୍ତି, ଡାଲମା କରନ୍ତି, ତରକାରୀ କରନ୍ତି, ସବୁ ପ୍ରକାର କରନ୍ତି। ସବୁ ଆଇଟମ୍ ଭିତରୁ ମୋତେ ଯେଉଁଟା ସବୁଠୁ ବହୁତ ଭଲ ଲାଗେ, ସେଇଟା ହେଲା ପଣସ ପିଠଉ ଦିଆ ହେଇକି ଯେଉଁ ଭଜା ହେଇଥିବ ବା ବରା ସେଇଟା କୁହନ୍ତି। ସେଇଟା ଯେମିତି ଆମେ କଖାରୁ ଫୁଲ ହଉ କିମ୍ବା ଅନ୍ୟ ପିଠଉ ଦେଇ ଯେମିତି କରେ, ସେଇଭଳିଆ। ତ ମୁଁ କ'ଣ କରିଥିଲି ନା, ପଣସ ତାକୁ ଲୁଣ ଆଉ ହଳଦୀ ଦେଇକି ତାକୁ ସିଝେଇକି ଟିକେ ରଖିଦେଇଛି। ଆଉ ଏଇଠି ଚାଉଳ ମଧ୍ୟ ବତୁରେଇ ଦେଇଛି ପିଠଉ ପାଇଁ। ତ ସେଇଟାକୁ କ'ଣ କରିବା, ବାଟି ନେବା। ତ ଚାଉଳରେ ମୁଁ କ'ଣ ଦେବି ନା ଜିରା ଆଉ ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କା ଦେବି, ଜିରା, ଲଙ୍କା, ଅଦା ଆଉ ରସୁଣ ଟିକେ ଦେଇକି ତାକୁ ଟିକେ ବାଟିଦେବି। ତାପରେ ତାକୁ ସେ ପିଠଉ ବୁଡ଼େଇକି ତାକୁ ଭାଜିବା। ଆଉ ଏଇଟା ଏଇଗୁଡ଼ା ସବୁ ମୁଁ ଯେତେବେଳେ ଆମ ଘରକୁ ଯାଏ, ମାନେ ଆମ ମା ବାପ ଘରକୁ ଯାଏ, ଆମ ବୋଉ ମୋତେ ସବୁ ପ୍ରକାର ପିଠଉ ଆଇଟମ୍ ବହୁତ ଭଲ ଲାଗେ। ଆଉ ଏଗୁଡ଼ା ସବୁ ଗରମ ଗରମ ଖାଲିରେ ଖାଇଲେ ହିଁ ବହୁତ ଭଲ ଲାଗେ ଭାତ ଅପେକ୍ଷା। ଭାତ ବି ଖାଆନ୍ତି, କିନ୍ତୁ ମୋତେ କିନ୍ତୁ ଖାଲିରେ ଏଇଟା ଖାଇବାକୁ ଭଲ ଲାଗେ। ଆଉ ମୁଁ ଯେତେବେଳେ ଘରକୁ ଯାଏ, ବୋଉ କ'ଣ କରେ ନା ସବୁ ଗରମ ଗରମ ଏମିତି ବନେଇକି ସାଙ୍ଗେ ସାଙ୍ଗେ ଦେଉଥିବ, ଆମେ ଭାଇ ଭଉଣୀ ସବୁ ଖାଉଥିବୁ। ଭାଇ ତ ପ୍ରାୟ ନଥାଏ, କିନ୍ତୁ ଯେତେବେଳେ ଆମେ ଦୁଇ ଭଉଣୀ ଏମିତି ଖାଉ, ତ ସେଇ କଥାଟା ମନେ ପଡ଼ିଗଲା ମୋର। ଏବେ ସବୁ ଜିନିଷ ଖାଇବା ପାଇଁ ସେଇ ଆଇଟମ୍ଟା ଇଚ୍ଛା, କିନ୍ତୁ ସେଇଭଳିଆ ଯେମିତି ବୋଉ କରିକି ଦିଏ ଗରମ ଗରମ ତୁମେ ଖାଉଥିବ, ସେଇଭଳିଆ ମଜା ଆଉ ଆସୁନି। ଆଉ ସମୟ ଅଭାବରୁ ଯାଇତାଇ କରିଦିଅ ଖାଇଦିଅ, ସେଇଭଳି ଗୋଟେ ହେଇଯାଉଛି। ଆଉ ତ ମୁଁ ଏଠି ଚାଉଳ ନେଇଯାଉଛି, ଜିରା, ଶୁଖିଲା ଲଙ୍କା, ଅଦା ଆଦି ସବୁ ପକେଇଦେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ପିଠଉ ବୁଡ଼ିକି ଏଇଟା ଭଜା ହେବ। ଆଉ ଦେଖିବେ, ପ୍ରାୟତଃ ଜାଣିଥିବ, ଓଡ଼ିଆ ଘରେ ପ୍ରାୟ ସମସ୍ତେ କରନ୍ତି। ପ୍ରାୟ ୟାକୁ ଚକଟି ଦେଇକି ବି ବଲ୍ ଭଳିଆ କରିକି ଛାଣନ୍ତି, କିନ୍ତୁ ଏମିତି ପିସ୍ ପିସ୍ କରିକି କରିବେ ତ ୟାର ଗୋଟେ ଖାଇବାର ମଜା ଅଲଗା, ଏଇଟା ଭଲ ଲାଗେ। ତ ମୁଁ ଯାଉଛି ଟିକେ ସେମିତି କରିବି, ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆଉ କାହାକୁ କାହାକୁ ଭଲ ଲାଗେ ଏଇଟା କହିବେ, ମୋତେ ତ ବହୁତ ହି ପସନ୍ଦ। ଆଉ ଥରେ ବନେଇବେ, କହିବେ କେମିତି ଲାଗୁଛି। ତ ଦେଖନ୍ତୁ, ମୁଁ ଆଜି ସବୁ ନେଇଯାଇଛି: ଚାଉଳ, ଜିରା, ଲଙ୍କା, ଅଦା ଆଉ ରସୁଣ ଆଉ ହଳଦୀ ଟିକେ ସବୁ ପକେଇକି ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଯେଉଁ ଚାଉଳର ଆଣଟା ବାଟିକି ରଖିଥିଲି, ସେଇଟା ତ ବାଟି ଦେଇଛି। ତା ଦେହରେ ସବୁ ଅଲରେଡ଼ି ପକାଇ ଦେଇଥିଲି। ଖାଲି ତା ଦେହରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଲି, କାହିଁକିନା ଟିକେ କଲର୍ ପାଇଁ ଭଲ ଦେଖାଯିବ ବୋଲି, କାହିଁକିନା ହଳଦିଆ ହଳଦିଆ ଦିଶୁଥିଲା ସେଥିପାଇଁକା। ଆଉ ଲଙ୍କା ତ ବାଟିଥିଲି, ଆଉ ରାଗ ପାଇଁ କିଛି ପକାଇଲିନି। ଖାଲି କାଶ୍ମୀର ଚିଲି ପାଉଡ଼ର ପକାଇକି ତାକୁ ପୁରା ଭଲସେ ଗୋଳେଇ ଦେଇଥିଲି। ତାପରେ ଏଇଠି ପ୍ୟାନ୍ରେ ତେଲ ଦେଇଦେଲି। ତେଲ ଟିକେ ଗରମ ହେଇଗଲା, ଚାରିପଟକୁ ପୁରା ଖେଳେଇଦେଲି ଭଲସେ ତେଲଟା। ତାପରେ ଯେଉଁ ସିଝା ହେଇଥିଲା ପଣସଟା, ତାକୁ ସେ ପିଠଉରେ ପକାଇକି ତାକୁ ବୁଡ଼େଇକି ଭଲସେ ଏମିତି ଗୋଟି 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 ଗୋଟିକି ଥୋଇଦେବା ସେ ପ୍ୟାନ୍ରେ। ତାପରେ ତା ଉପରେ ମଧ୍ୟ ଟିକେ ଟିକେ ଏମିତି ପିଠଉ ବଟା ଦେଇଦେବା। ଏମିତି ଗୋଟି ଗୋଟିକି ଥୋଇ ଦେଇକି ତାପରେ ସେ ପୁରା ପିଠା ଭଳିଆ ହେଇଯିବ। ତାପରେ ତାକୁ ଲେଉଟେଇ ଦେବା। ତାକୁ ଭଲସେ ପୁରା ତେଲରେ ଫ୍ରାଏ କରିକି ଆପଣ ଖାଇପାରିବେ। ଏମିତି ମଧ୍ୟ ପୁରା ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ଏମିତି ହିଁ ବହୁତ ଭଲ ଲାଗେ। ଏଟାକୁ ପିଠଉ ଭଜା କୁହାଯାଏ। ଏମିତି ପୁରା ଗରମ ଗରମ ହେଉଥିବ, ଆପଣ ଗୋଟେ ଗୋଟେ ନେଇ ଖାଉ ଖାଉ କେତେବେଳେ ଯେ ସବୁ ଖାଇଦେବେ ଜାଣିପାରିବେନି। ଆଉ ମୋତେ ଏମିତି ହିଁ ବହୁତ ଭଲ ଲାଗେ ଖାଲିରେ ଖାଇବା ପାଇଁ। ଭାତରେ ବି ଖାଆନ୍ତି, କିନ୍ତୁ ଭାତ ଅପେକ୍ଷା ଏମିତି ଖାଲିରେ ବହୁତ ହି ଭଲ ଲାଗେ। ଆଉ ମୁଁ ଯେତେବେଳେ ଘରକୁ ଯାଏ ନା, ବୋଉ ଏମିତି ପୁରା ଗରମ ଗରମ ବନେଇକି ଦେଉଥିବ, ମୁଁ ଖାଉଥିବି, ବଢ଼ିଆ ଲାଗେ। ଦେଖନ୍ତୁ, ତାକୁ ଏମିତି ପୁରା ଗୋଟାଳିଆ ହେଇକି ବାହାରିବ, ତାକୁ ଏମିତି ଲେଉଟେଇ ଦେବେ। ତାପରେ ତାକୁ ପିସ୍ ପିସ୍ କରିକି ଆପଣ ଅଲଗା କରିଦେଇପାରିବେ ଆଉ ବଢ଼ିଆ ହେବ। ମୁଁ ଫାଷ୍ଟ ସେଟା ପ୍ୟାନ୍ରେ ବସେଇଥିଲି, ଯେହେତୁ ଅଳ୍ପ ଅଳ୍ପ ହେଉଥିଲା ପ୍ୟାନ୍ରେ। ତାପରେ ପଛରେ ମୁଁ ଆଉ ଗୋଟେ ସେକେଣ୍ଡ ଫେଜ୍ ଯେତେବେଳେ କଲି, ତାକୁ ତାୱାରେ କଲି। ତ ତାୱାରେ ପୁରା ବଢ଼ିଆ ଗୋଟି ଗୋଟି ହେଇକି ହେଲା। ମୁଁ ଏ ପ୍ୟାନ୍ରେ ଯେହେତୁ ସିଝେଇଥିଲି, ଆଉ ଗୋଟେ କଲିନି, ସେଥିପାଇଁ ପ୍ୟାନ୍ରେ ପ୍ରଥମ ଥର କରିଥିଲି, କିନ୍ତୁ ସେକେଣ୍ଡ ଥର ତାୱାରେ କରିଥିଲି। ଏଇଟା ସେକେଣ୍ଡ ଥର ଯେତେବେଳେ କଲି, ଦେଖନ୍ତୁ, ପୁରା ତାୱାରେ ପକେଇଛି କରିଛି, ଆଉ କେତେ ବଢ଼ିଆ ହେଇଛି। ପୁରା ଗୋଟି ଗୋଟିକି ହେଇଛି ପୁରା, ଆଉ ଭଲସେ ମଧ୍ୟ ସେକି ହେଇଛି ପୁରା, ଆଉ ଗୋଟି ଗୋଟିକି ହେଇଛି, ପୁରା ରେଡ଼୍ ଦେଖାଯାଉଛି। ଆଉ ଟେଷ୍ଟ ତ ବହୁତ ବଢ଼ିଆ। ମୋତେ ତ ଏ ରେସିପିଟା ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ମଧ୍ୟ ଆଗରୁ ବହୁତ ଥର କରିଛି, କିନ୍ତୁ ସେୟାର କରିନଥିଲି କେବେ ମୋ ଚ୍ୟାନେଲରେ। ତେବେ ଆପଣମାନେ ଯଦି କେହି କରିନାହାନ୍ତି, ପ୍ରାୟତଃ କରିଥିବେ ବୋଧେ, ଓଡ଼ିଆ ଘର ତ ପ୍ରାୟ ସମସ୍ତେ ଜାଣିଥାନ୍ତି। ଆଉ ଯଦି କରିନାହାନ୍ତି, ଥରେ ଏଇଟା କରିକି ଟ୍ରାଏ କରିକି ଦେଖନ୍ତୁ। ପ୍ରାୟ ଏମିତି ଗୋଳେଇକି ଚକଟି ଦିଅନ୍ତି, କିନ୍ତୁ ତା ଅପେକ୍ଷା ଏମିତି ପିସ୍ ପିସ୍ କରିକି କରିବେ, ଦେଖିବେ ବହୁତ ଟେଷ୍ଟି, ବହୁତ ୟମି ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗରମା ଗରମ ନିଜେ କରନ୍ତୁ, ଅନ୍ୟକୁ ମଧ୍ୟ ଖୁଆନ୍ତୁ। ଆଉ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।